ଦେଲେ ନା କ'ଣ ଏଟା? ଆକ୍ସିଡେଣ୍ଟ। ଭାଇ, ଏଠି ତ ବହୁତ ରେଟ୍ ହେଲା କି ଆମର ନେଇଗଲୁ ଆପେଲ ଆଉ ଲିଚି ଟିକେ ନେଇଗଲୁ। ତ ବର୍ତ୍ତମାନ ଆମେ ଅଛୁ ଏବେ ଚମ୍ପୁଆରେ, ଦେଖିପାରୁଥିବେ ହେଲା। କିଛି ଜିନିଷପତ୍ର ଆମେ ଟିକେ ନେବା, ଟିକେ ଲଙ୍ଗ୍ ଟୁର୍ ରହୁଛି ତ, ତେଣୁକି ଟିକେ କିଛି ଜିନିଷପତ୍ର ନେବା। ଭାଇ ସାଙ୍ଗରେ ଅଛୁ ଗୋଟେ ଭାଇ, ଦେଖିପାରୁଥିବେ। ଗୋଟେ ନେବା ପାଣି ବୋଟଲ। ଯିବା। ଯିବା, ବହୁତ ଗରମ ଲାଗିଲାଣି ନାଇଁ କି? Okay, let's go. Dhanbad ଅଭିମୁଖେ ଏବେ ଆମେ ବାହାରିଲୁ ଚମ୍ପୁଆରୁ, ଗାଡ଼ି ଷ୍ଟାର୍ଟ ହେଇଗଲା। Thank you visit again to Odisha.
ଆକାଉଣ୍ଟରେ ପଇସା ରଖି ଆଉ କଣ କରିବି କୁହନ୍ତୁ?
Odisha ଆମେ ଛାଡ଼ିଦେଲୁ, ଏବେ ଯାଉଛୁ।
ଆପଣ ତ ବ୍ୟାଙ୍କ ବାଲା ଜାଣିଛନ୍ତି।
ଓକେ।
ଆଉ ମୁଁ ଏବେ ସିକେପି ଯାଉଛି ଏ କାମରେ, ଅର୍ଜେଣ୍ଟ କାମରେ ଫେରେ ମୁଁ। ଆଜ୍ଞା, ହଉ, ଦେଖିବା, ମୁଁ ଆସେ ଆଜ୍ଞା।
ଏ ବ୍ୟାଙ୍କ ବାଲା କି ଭାଇ?
ହଁ।
ସବୁ ଲୋନ୍।
ସାଇବର ଠକେଇ ବାଲା।
ନା, ଏଇଟା ଚିହ୍ନା ଲୋକଟା ଆମର।
ଲୋନ୍ ନିଅ କହୁଛି।
ହଁ।
ଦେଖ ନହେଲେ ସାଇବର ଠକେଇ।
ଏଇଟା ସେ ସାଇଡରେ ବସିଥାଏ ବାପା, ଇଏ ଆମକୁ ଭଲ କରି ଜାଣିଛି ସେ।
ଝାଡ଼ଖଣ୍ଡ ରାସ୍ତା ଦେଖନ୍ତୁ, ଝାଡ଼ଖଣ୍ଡ, ଜଗନ୍ନାଥପୁର, ଝାଡ଼ଖଣ୍ଡ। ମସ୍ତ ଲାଗୁଛି। ଯିବ, ଗୋଟେ ଫିଲିଂ ଆସିବା ଦରକାର ନା ନାଇଁ? ଗଛ ଚାରିଆଡ଼େ ଥିବ, ରାସ୍ତାଟା ଚକାଚକ ଥିବ, ତାର ଫିଲିଂଟା ଅଲଗା ଆସିବ, ଗାଡ଼ି ଚଲେଇବାର ମଜା ଟିକେ ଅଲଗା ଆସିବ ନା ନାଇଁ? ଦେଖିପାରୁଥିବେ ଆମର ଭାଇ ଡ୍ରାଇଭ୍ ପୁରା ଅନ୍ the we. ବଢ଼ିଆ ଦେଶୀ ଚାଉଳି ଅଛି ଏଠି, ଅନେକ ରସିଟା ଏଠି ପୁରା ମୁସ୍କିଲ ଆଉ। ପୁରା ଜଙ୍ଗଲଟା ଆମ୍ବ ସାଇଡରେ ଦେଖ, ପୁରା ସାଂଘାତିକ ଆମ୍ବ, ଖାଲି ଆମ୍ବ। ହଁ, ଆମ୍ବ। ଇଂରେଜ ମାନକେ ମରା ମାନେ ଘାଟିରେ ଉଠୁଥାନ୍, ଘୋଡ଼ା ଉଠି ନାଇଁ ପାରନ୍ ପିଟି ଆଚ୍ଛା, ଏଟାର ନାଁ, ଜାଗାଟାର ନାଁ କି ବୋଲେ ରେମୁଲା, ଝାଡ଼ଖଣ୍ଡ ନା?
ପୋଡ଼ି ଦିଅନ୍।
ଝାଡ଼ଖଣ୍ଡ ନା ବିହାର?
ଝାଡ଼ଖଣ୍ଡ।
ଆଉ ବିହାରଟା କୁଆଡ଼େ?
ବିହାର ଅଲଗା ଅଛି।
ଝାଡ଼ଖଣ୍ଡ ରେମୁଲା।
ଆଗରେ ଓଡ଼ିଶା, ବିହାର ଆଉ ବଙ୍ଗାଲ ଗୋଟେ ଥିଲା। ତାପରେ ଭାଗ ହେଇକରି ବଙ୍ଗାଲ, ଓଡ଼ିଶା ଆଉ
ଆଉ ବେଙ୍ଗାଲ ଆଗ ବଙ୍ଗାଲ ହେଲା ନା? ଆଗ ବଙ୍ଗାଲ ହେଲା।
ବଙ୍ଗାଲ, ଓଡ଼ିଶା, ବିହାର ହେଲା।
ଆଚ୍ଛା।
ତାପରେ ପୁଣି ବିହାର ଭାଙ୍ଗିକରି ଝାଡ଼ଖଣ୍ଡ ପ୍ଲାନ୍ କରିଦେଲେ।
ଏ କ'ଣ ହେଇଛି? ଗୋଟେ ପୋଡ଼ିଦେଲେ ନା କ'ଣ ଏଟା?
ଘୋଡ଼ା ଚଢି ପାରେନି ଯେତେବେଳେ ନା।
ଏଟା କ'ଣ ପୋଡ଼ିଦେଲେ ନା କ'ଣ ଏଟା? ଆକ୍ସିଡେଣ୍ଟ।
ଡାହାକେ ହେଇଛି ମେନ୍ ରୋଡଟା।
ଚାଇବାସା ଯିବା ଯୋଉ ରାସ୍ତାଟା।
ବାହାରେ ଚାଇବାସା, ଡାହାଣ ସାଇଡ୍ ଚାଲିଲା ଆମର ସେ ଇଏ ରାସ୍ତା।
ରାଞ୍ଚି 145 ହେଲା ଯେ। ରାଞ୍ଚି 145, ଆଉ ଅଳ୍ପ ସମୟ ଆମକୁ ଲାଗିବ। ସେଇଥିରେ ଆମେ ଆସିବା କହୁଥିଲୁ ନା?
ଏଇଥିରେ ଆସିବା କଥା ଆମର।
ଆଚ୍ଛା।
ଏଇଟା ହେଲା ଟିକେ ସର୍ଟ ପଳେଇ ଆଉ ସିଧା ପଳେଇବ।
ଭାଇ, ଏତେ ଗରମ, ଏସି ବି କାମ ଦଉନି ନାଇଁ କି? ସାଂଘାତିକ।
ଏ ରାସ୍ତା ପୁରା ଖରାପ ହେଇଯାଇଛି।
ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଚାଇବାସା।
ଗାଁ ପାଖରେ।
ଚାଇବାସାରେ ଆମେ ଏଣ୍ଟ୍ରି କଲୁ। ଏ ଡ୍ରାଇଭର ମାସ ଏସି ନହେଲେ ଆଉ ଚଲେଇ ପାରିନି କହିଲେ। ଚାଲିଛି ଏସି, ଏସି ବି କାମ ଦଉନି। ଏତେ ଖରା, 40-42 ଡିଗ୍ରୀ ଉପରେ ଅଛି, ପୁରା ଖତରନାକ ଟେମ୍ପରେଚର ହେଲା। ଆଉ ତାର ଭିତରେ ଏସି ବି ଆମର କିଛି କାମ ଦଉନି। ଏ ମାସ ଏଇ ପୁରା ଭିଜି ଯାଇଥିଲେ ଟୋଟାଲି। ଟିକେ ଏସି ପଡ଼ିଲା ବେଳେ ନା ଆଉ ଟିକେ ଥଣ୍ଡା ପାଇଲା ପରେ ଗାଡ଼ି ଟିକେ ଚଲାଉଛନ୍ତି। ଚାଇବାସାରେ ଜଷ୍ଟ ଆମେ ଏଣ୍ଟ୍ରି କରୁଛୁ। ଏଇଟା କ'ଣ ଲେଖା ହେଇଛି ପଡ଼। ପ୍ରଥମ ଥର ଚାଇବାସା, ଆଉଟ୍ ଅଫ୍ ଷ୍ଟେଟ୍ରେ ଆମେ ଅଛୁ ଏବେ। ପ୍ରଥମ ଥର ଆସିଛି ଚାଇବାସାକୁ। ଦେଖିପାରୁଥିବେ, ଏଇଠି ମୁଁ ଅଛି ହେଲା ଭାଇ ସାଙ୍ଗରେ ଚାଇବାସା ପ୍ରଥମ ଥର। ଭାଇ ତାର ଆଗରୁ ବହୁତ ଥର ଆସିଛି, କିନ୍ତୁ ମୁଁ ମୋର ପ୍ରଥମ ଆସିଛି ଏଇଟା ଚାଇବାସା, ଆଉଟ୍ ଅଫ୍ ଷ୍ଟେଟ୍ ପ୍ରଥମ ଏଇଟା। ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଟିକେ ଭିଜିଟ୍ କରୁଛୁ ଆମେ ହେଲା। ଦେଖିବା କୁଆଡ଼େ ଯିବା ଏଇଟା ଭାଇ।
ଓକେ। ପ୍ରବଳ ଗୁଳୁଗୁଳି ସାଙ୍ଗେ ଗରମ।
ଲିଚି କେତେ ଲିଚି?
ଲିଚି ନେଇଯିବା। କେତେ ଟଙ୍କା କେଜି?
ଆରେ, ଏଠି ତ ଆମର କେଉଁଝର ଆହୁରି କମ୍ ରେଟ୍ ଅଛି।
କେତେ କହୁଛନ୍ତି ଏଠି?
ହଁ।
ଲିଚି କେତେ ଟଙ୍କା କେଜି?
160।
160 ଲିଚି।
160 ଆମ ସେଇଠି।
ଫଳ ଦୋକାନ ପୁରା ଭର୍ତ୍ତି। ଏଇଟା ଚାଇଁବସା କ'ଣ ଲେଖା ହେଇଛି ଗୋଟେ। ଏଠି ନେଇଯିବା।
ଲିଚି କତ ଲିଚି? 40, ଆଧା କିଲୋ 70।
ଆଧା କିଲୋ 70। ଆମର କେଉଁଝର ତ 80 ଟଙ୍କା କିଲୋ। କେଉଁ ନେବା? ଏଇଟା ଖାଲି କଦଳୀଆ ମୋବାଇଲ ଟଚ୍ ଖାଲି ଗୁଡ଼ଗୁଡ଼ି।
ଲିଚି? 120।
କେତେ?
100 ଟଙ୍କା କର, 2 କେଜି ଦିଅ। ହବ।
ଫ୍ରେଶ୍ ନାହିଁ ଟିକେ। ଲୁତଲାତ ଯିବା ନାଇଁ ନା, ଲୁତଲାତ ଯିବା। ସେଇପାଇଁ ତ କହୁଛି, ଏ ଲିଚିଟା ଭଲ ନାଇଁ ଥିଲା। ସେଇ ଆଡ଼ୁ ଯଦି ଦେଖିବା।
ହ୍ୟାଲୋ, ହ୍ୟାଲୋ।
50 ବାଲା ବି ଠିକ୍ ଅଛି। लीची थोड़ा कम कीजिए। ଧନ୍ୟବାଦ।
ଏ ଗୋଟେ ଡଜନ ନେଇଯିବା।
ହଁ।
ହଁ।
ହଁ, ଏକ ଦର୍ଜନ କରି।
ଏକ ଡଜନ दीजिए। चला लीची दीजिए, हाफ केजी दीजिए।
110। ହେଇଗଲା।
नहीं रखे हैं।
ଆପଲ୍ ଏଇଟା ଅଛି।
कितना हमारा? 150, 150।
ଏଠି 3 ଘଣ୍ଟା ହେଲା ଭାଇ। ଏଠି ତ ବହୁତ ରେଟ୍ ହେଲା କି। ଆମର ନେଇଗଲୁ ଆପେଲ ଆଉ ଲିଚି ଟିକେ ନେଇଗଲୁ।